Welcome to Yuvan's Food. ଆଜିର ରେସିପି ଅଟା କାକରା।
ଅଟା କାକରା ପାଇଁ ଆମେ ଫାଷ୍ଟ ଗୋଟେ ଜାଗାରେ ଅଟା ନେଇଯିବା। ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ ଟିକେ ଲୁଣ ପକାଇବା, ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଯେହେତୁ ମୁଁ ଏଇଟା ପୁର ଦିଆ କାକରା କରିବି, ସେଥିପାଇଁକା କମ୍ ଚିନି ନେଲି ଆଉ ଅଳ୍ପ ପାନମଧୁରୀ। ଏବେ ଆକୁ ଆମେ ଭଲସେ ମିଶେଇ ଦେବା। ଏଥିରେ ଏବେ ପାଣି ପକାଇବା ଆଉ ତାକୁ ମିଶେଇବା। ଏଇ ବ୍ୟାଟର କନସିଷ୍ଟେନ୍ସି ଯେମିତିକା ପାଣିଆ ହେଇକି ରହିବ, ସେଇ ହିସାବରେ ଦେଖିକି ଆମେ ଏଥିରେ ପାଣି ମିଶେଇବା। ଦେଖନ୍ତୁ, ଏଇଟା ଏବେ ମିଶି ଯାଇଛି। ଆର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ଅଛି। ଆକୁ ଆମେ ଏବେ ଗ୍ୟାସରେ ବସେଇବା ଆଉ ଅଟାକୁ ଜନ୍ତିବା ଆରମ୍ଭ କରିବା।
ଏବେ ଆମେ ଏଥିରେ ଗୁଆ ଘିଅ ପକାଇବା, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ ଆଉ ଜନ୍ତୁଣି କରେଇରେ ଲାଖି ହେବ ନାହିଁ, କରେଇରୁ ଭଲସେ ଛାଡ଼ି। ଏଇ ଦେଖନ୍ତୁ, ଅଟା ଜନ୍ତୁଣି ଏବେ ହେଇଗଲା। ଚାଲନ୍ତୁ ଆମେ ପୁର ବନେଇବା।
ସେଥିପାଇଁ ଟିକେ ପାଣି ନେଲି ଆଉ ସେଥିରେ ଗୁଡ଼ ପକେଇଲି। ଏଥିରେ ଆମେ ଗୁଜୁରାତି ଛେଚିକି ରଖିଥିଲେ, ତାକୁ ପକେଇବା। ଦେଖନ୍ତୁ, ଗୁଡ଼ ପୁରା ମିଳେଇ ଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ପକେଇବା ଆଉ ଗୁଡ଼କୁ ଭଲସେ ମିଶେଇ ଦେବା। ଦେଖନ୍ତୁ, ପୁର ଆମର ଏବେ ହେଇଗଲା। ଏବେ ଚାଲନ୍ତୁ କାକରା ଗଢ଼ିବା।
ହାତରେ ତେଲ ମାରି ଚାଲନ୍ତୁ ଆମେ କାକରାକୁ ଏମିତିକା ଗଢ଼ିବା। କାକରା ସବୁ ଗଢ଼ି ହେଇଗଲା। ଏବେ ଆମେ ତାକୁ ଛାଣି। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ପରେ ଗୋଟେ କାକରା ପକାଇବା। ଗୋଟେ ପଟ ସାଇଡ଼୍ ଭଲସେ ହେଇଗଲେ ଆମେ ଆର ପଟକୁ ପଲଟେଇ ଦେବା। ଏବେ ଆମର କାକରା ହେଇଗଲାଣି। ତାକୁ ଆମେ ଏବେ ତେଲରୁ ଛାଣିକି କାଢ଼ିଦେବା।
ଏଇ ଦେଖନ୍ତୁ, ଗରମା ଗରମ ଅଟା କାକରା। ଏଇଟା ପୁର ଦିଆ କାକରା। ଆପଣମାନେ ଏମିତି ଘରେ ବନାନ୍ତୁ, ଖାଇକିନା ମୋତେ ଜଣେଇବେ କେମିତି ଲାଗିଲା ବୋଲି। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।